Hello my dear students, welcome to Study with Akanksha. So firstly ମୁଁ କହିଦେଉଛି ପିଲାମାନେ, ଏଇ ଭିଡ଼ିଓଟି ଯେଉଁମାନେ ତୁମର ସ୍ପେଶାଲ୍ OTET exam ଦେବେ ବା ଯେଉଁମାନେ ଟିଚିଂର କୌଣସି ବି ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଜୋଗ୍ରାଫିର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ବୁଝିଗଲା? ଆମେ ପାଖାପାଖି 40ଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା ଜୋଗ୍ରାଫିର। ତେଣୁ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ ଆଉ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ ଆଉ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରିବ। ବୁଝିଗଲା? ତ ଚାଲ, ଲେଟ୍ ନ କରିକି ଫାର୍ଷ୍ଟ କ୍ୱେଶ୍ଚନ୍କୁ ଯିବା। କେଉଁ ନଦୀର ତ୍ରିକୋଣ ଭୂମିରେ ଦେଖାଯାଉଥିବା ଜୁଆରିଆ ଅରଣ୍ୟକୁ ସୁନ୍ଦରବନ ବୋଲି କୁହାଯାଏ? କୁହ, ଗଙ୍ଗା, ସିନ୍ଧୁ ନା ଗୋଦାବରୀ ନା ମହାନଦୀ? 30 ନମ୍ବର ଆନ୍ସର୍ ଦିଅ, କେଉଁ ନଦୀ? ଆନ୍ସର୍ ହେବ ତୁମର ଗଙ୍ଗା ନଦୀ। ହେଲା, ଗଙ୍ଗା ନଦୀରେ ଦେଖାଯାଉଥିବା କ'ଣ ଜୁଆରିଆ ଅରଣ୍ୟକୁ କ'ଣ କୁହାଯାଏ? ତୁମର ସୁନ୍ଦରବନ। ଇଜି କ୍ୱେଶ୍ଚନ୍ ଥିଲା। ଆନ୍ସର୍ ହେଇଯିବ ତୁମର ଗଙ୍ଗା, ଅପସନ୍ ନମ୍ବର ଏ। ହେଲା, ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ସୁନ୍ଦରୀ ଗଛର କାଠକୁ କେଉଁ କାମରେ ବ୍ୟବହାର କରାଯାଏ? ସୁନ୍ଦରୀ ଗଛ କାଠକୁ କୁହ କ'ଣ ହେବ? ଆସବାବପତ୍ର ନା ଘର ନା ଡଙ୍ଗା ତିଆରି ନା ଜାଳେଣୀ? ସୁନ୍ଦରୀ ଗଛର କାଠକୁ କେଉଁଥିପାଇଁ ବ୍ୟବହାର କରାଯାଏ? କ'ଣ ହେବ ଆନ୍ସର୍ ତୁମର? ଆନ୍ସର୍ ହେବ ଡଙ୍ଗା ତିଆରିରେ। ହେଲା, ଅପସନ୍ ନମ୍ବର ବି। ନେକ୍ସଟ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କେଉଁ ଅରଣ୍ୟ ପାଇଁ 2004ରେ ହୋଇଥିବା ସୁନାମିର କ୍ଷୟକ୍ଷତି ନିୟନ୍ତ୍ରିତ ହୋଇଥିଲା? କୁହ, ଜୁଆରିଆ ଅରଣ୍ୟ ନା ଗୁଳ୍ମ ଅରଣ୍ୟ, ପାର୍ବତ୍ୟ ଅରଣ୍ୟ ନା ମୌସୁମୀ ଅରଣ୍ୟ? କୁହ, ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର କେଉଁ ଅରଣ୍ୟ, କେଉଁ ଅରଣ୍ୟ ନା ତୁମର ଜୁଆରିଆ ଅରଣ୍ୟ। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ହେଲା, 2004ରେ କ'ଣ ସୁନାମି ଯୋଗୁଁ କ୍ଷୟକ୍ଷତି ନିୟନ୍ତ୍ରିତ ହୋଇଥିଲା ଜୁଆରିଆ ଅରଣ୍ୟ। ହେଲା, ବୁଝିପାରିଲ ତ? ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖ, କେଉଁଟି ଓଡ଼ିଶାର କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟରେ ଦେଖାଯାଉଥିବା ବୃକ୍ଷ ନୁହେଁ? ନୁହେଁ କହିଛି, ହେଲା, ଓଡ଼ିଶାର। କୁହ, ମେହଗାନି ନା ପାଇନ୍ ନା ଏବନି ନା ଚନ୍ଦନ? ତ କ'ଣ ହେବ? ଓଡ଼ିଶାର କ୍ରାନ୍ତୀୟ ଅର୍ଦ୍ଧ ଚିରହରିତ ଅରଣ୍ୟରେ କେଉଁ ବୃକ୍ଷଟା ତୁମର ଦେଖାଯାଏ ନାହିଁ? ନା ମେହଗାନି ନା କ'ଣ ହେବ କୁହ? ଆନ୍ସର୍ ହେଇଯିବ ତୁମର ପାଇନ୍। ହେଲା, ପାଇନ୍ ତୁମର ଦେଖାଯାଏନି, ଆଉ ଏସବୁ ଦେଖାଯାଏ। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। କେଉଁ ଅରଣ୍ୟରେ ଶାଳ ଜାତୀୟ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ? କୁହ, କେଉଁ ଅରଣ୍ୟରେ ତୁମର ଦେଖାଯାଏ? ନା କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ନା କ୍ରାନ୍ତୀୟ ଅର୍ଦ୍ଧଚିରହରିତ ନା ଉପକୂଳବର୍ତ୍ତୀ ଜୁଆରିଆ ନା କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ? ତ ଆନ୍ସର୍ କ'ଣ ହେବ? ତ ଫାର୍ଷ୍ଟ କୁହ କି ଶାଳ ଗଛଟା ତୁମର କେଉଁଠି ଦେଖାଯାଏ? ଶୁଷ୍କ ଜାଗାରେ ଜମା ଦେଖାଯାଏନି, ଆର୍ଦ୍ରରେ ଦେଖାଯାଏ। ତେଣୁ ଆନ୍ସର୍ ହେବ ଅପସନ୍ ନମ୍ବର ଡି, କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ। ହେଲା, ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, କେଉଁ ବୃକ୍ଷଟି ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ ନାହିଁ? ନାହିଁ କହିଲା, ହେଲା, କୁହ, ଅସନ ନା କୁରୁମ ନା ଏବନି ନା ଶାଗୁଆନ? କୁହ, କେଉଁ ବୃକ୍ଷଟା ତୁମର ମିଶ୍ରିତ ପର୍ଣ୍ଣମୋଚୀ ଅରଣ୍ୟରେ ଦେଖାଯାଏ ନାହିଁ? ନା କ'ଣ ହେବ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ସି, ଏବନିଟା। ହେଲା, ଆଉ ତୁମର ଅସନ, କୁରୁମ, ଶାଗୁଆନ ଦେଖାଯାଏ, ବାକି ଏବନିଟା ଦେଖାଯାଏ ନାହିଁ। ନେକ୍ସଟ, ଓଡ଼ିଶାର କେଉଁ ଅଞ୍ଚଳରେ କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ? କୁହ, କେଉଁ ଅଞ୍ଚଳରେ ଶୁଷ୍କ? ଦକ୍ଷିଣ ପଶ୍ଚିମ ନା ଉତ୍ତର ପୂର୍ବ ନା ଦକ୍ଷିଣ ପୂର୍ବ ନା ଉତ୍ତର? କେଉଁ ଅଞ୍ଚଳରେ ତୁମର କ୍ରାନ୍ତୀୟ ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ? କ'ଣ ହେବ କୁହ? ଆନ୍ସର୍ ତୁମର କ'ଣ ହେବ ଏଠି? ସୋ ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଏ, ଦକ୍ଷିଣ ଆଉ ପଶ୍ଚିମରେ। ହେଲା, ଦକ୍ଷିଣରୁ ପଶ୍ଚିମ ଜାଗାଟାରେ ଦେଖାଯାଏ। ନେକ୍ସଟ, କ୍ଷୁଦ୍ର ସୁନ୍ଦରବନରେ ମୁଖ୍ୟତଃ କେଉଁ ବୃକ୍ଷ ଦେଖାଯାଏ? କୁହ, କ୍ଷୁଦ୍ର ସୁନ୍ଦରବନରେ ଶାଳ ନା ହେନ୍ତାଳ ନା ପିଆଶାଳ ନା ଶାଗୁଆନ? କେଉଁ ଗଛ ତୁମର ଦେଖାଯାଏ କ୍ଷୁଦ୍ର ସୁନ୍ଦରବନରେ? ଅପସନ୍ ହେଉଛି ସି, ହେନ୍ତାଳ। ହେଲା, ହେନ୍ତାଳ ଗଛ ଦେଖାଯାଏ। ନେକ୍ସଟ, ସମଗ୍ର ବିଶ୍ୱରେ ଲୁଣା ଜଙ୍ଗଲରେ କେତେ ପ୍ରକାରର ଉଦ୍ଭିଦ ଦେଖାଯାଏ? ସମଗ୍ର ବିଶ୍ୱ କଥା ସେ କହିଛି, ହେଲା, ଲୁଣା ଜଙ୍ଗଲରେ କେଉଁ ପ୍ରକାର ଉଦ୍ଭିଦ ଦେଖାଯାଏ? ସରି, କେତେ ପ୍ରକାରର ଉଦ୍ଭିଦ ଦେଖାଯାଏ? 50 ନା 60 ନା 70 ନା 80? କୁହ, ଲୁଣା ଜଙ୍ଗଲରେ କେତେ ପ୍ରକାର ଉଦ୍ଭିଦ ଦେଖାଯାଏ? କ'ଣ ହେବ ରାଇଟ୍ ଆନ୍ସର୍ କୁହ? ରାଇଟ୍ ଆନ୍ସର୍ ହେବ 70 ପ୍ରକାର। ହେଲା, ଅପସନ୍ ନମ୍ବର ସି, 70 ପ୍ରକାର ତୁମର ଦେଖାଯାଏ। ନେକ୍ସଟ, ଓଡ଼ିଶାର ଲୁଣା ଜଙ୍ଗଲରେ କେତେ ପ୍ରକାର ଉଦ୍ଭିଦ ଦେଖାଯାଏ? ସେଇଟା କହିଥିଲା କ'ଣ ବିଶ୍ୱ କଥା ତୁମର, ଏଠି କହିଲା ଓଡ଼ିଶା, ଓଡ଼ିଶାରେ 60 ପ୍ରକାର। ହେଲା, ତାପରେ ଚାଲ ନେକ୍ସଟ, କେଉଁଟି ଲୁଣା ବୃକ୍ଷ ନୁହେଁ? କୁହ, କେଉଁଟା ତୁମର ଲୁଣା ବୃକ୍ଷ ନୁହେଁ? କେରିଆ ନା ପିତମାରି ନା ଚନ୍ଦନ ନା ଗୁଆ?
ତ ଲୁଣା ଉଦ୍ଭିଦ, ଲୁଣା ବୃକ୍ଷ ତୁମର କେଉଁଟା ନୁହେଁ କୁହ, କ'ଣ ହେବ ଆନ୍ସର୍? ନା ଚନ୍ଦନ। ଚନ୍ଦନ ଗୋଟେ ଲୁଣା ବୃକ୍ଷ ନୁହେଁ, ହେଲା, ଅପସନ୍ ନମ୍ବର ଡି। ନେକ୍ସଟ, ଜାତୀୟ ଅରଣ୍ୟ ନୀତି କେଉଁ ମସିହାରୁ ପ୍ରଚଳନ କରାଯାଇଛି? କୁହ, ଜାତୀୟ ଅରଣ୍ୟ ନୀତିଟା କେଉଁ ମସିହାରୁ ତୁମର ପ୍ରଚଳିତ ହେଇଛି? 1950, 1952, 1951 ନା 1953? ତ ଏଠି ତୁମର ରାଇଟ୍ ଆନ୍ସର୍ କ'ଣ ହେବ? 1952, ହେଲା। ଜାତୀୟ ଅରଣ୍ୟ ନୀତି 1952, ଅପସନ୍ ନମ୍ବର ସି। ନେକ୍ସଟ, କେଉଁଟି ଅରଣ୍ୟ ସଂରକ୍ଷଣ ଯୋଜନାର ଅନ୍ତର୍ଗତ ନୁହେଁ? ନୁହେଁ କହିଛି। ପୁନର୍ନବୀକରଣ, କୃଷି କ୍ଷେତ୍ରୀୟ ବନୀକରଣ ନା ସ୍ୱରୋଜଗାର ନା ସାମାଜିକ ବନୀକରଣ? କ'ଣ ହେବ କୁହ? କେଉଁଟା ତୁମର ନୁହେଁ ସେ କହିଛି, ଅନ୍ତର୍ଗତ ନୁହେଁ? ନା ପୁନଃ ବନୀକରଣ, ହେଲା। ପୁନଃ ବନୀକରଣ ତୁମର ହେବ ନା ନାଇଁ? ଅପସନ୍ ସି ବି ହେବ, କୃଷି କ୍ଷେତ୍ରୀୟ ବନୀକରଣ ଆଉ ସାମାଜିକ ବନୀକରଣ ବି ହେବ। ତ ସେ କେଉଁଟା ହେବନି? ଅପସନ୍ ନମ୍ବର ବି, ସ୍ୱରୋଜଗାର। ସ୍ୱରୋଜଗାରଟା କେମିତି ହେବ ତୁମର? ଜଙ୍ଗଲ ନିଜେ ରୋଜଗାର କଲେ ତ ଆପେ ଆପେ ସେଇଟା ଜଙ୍ଗଲ ସୁରକ୍ଷା କରିହେବନି ନା। ନେକ୍ସଟ ଦେଖ, ଗ୍ରାମ ଓ ସହରମାନଙ୍କରେ ବ୍ୟବହାର ଅନୁପଯୋଗୀ ଜମିରେ ବୃକ୍ଷରୋପଣ ଦ୍ୱାରା ଜଙ୍ଗଲ ବୃଦ୍ଧି କରାଯିବା କେଉଁ ବନୀକରଣର ଅନ୍ତର୍ଗତ କୁହ? ସାମାଜିକ ବନୀକରଣ ନା କୃଷିକ୍ଷେତ୍ରୀୟ ବନୀକରଣ ନା ଆଲୋପୀୟ ବନୀକରଣ ନା ପୁନଃବନୀକରଣ? ଗ୍ରାମ ଓ ସହରରେ ବ୍ୟବହାର ଅନୁପଯୋଗୀ ଜମିରେ, ଯେଉଁଟା ତୁମର ବ୍ୟବହାର ଅନୁପଯୋଗୀ ଜମିରେ ଯଦି ବୃକ୍ଷରୋପଣ ଦ୍ୱାରା ଜଙ୍ଗଲ ବୃଦ୍ଧି କରାଯିବ, ତ ସେଇଟା କେଉଁ ବନୀକରଣ? ନା ସାମାଜିକ ବନୀକରଣ, ଅପସନ୍ ନମ୍ବର ଏ। ତାପରେ ଚାଲ ନେକ୍ସଟ, କେଉଁଟି ଜୁଆରିଆ ଅରଣ୍ୟର ବୃକ୍ଷ ଅଟେ? କୁହ, ଜୁଆରିଆ ଅରଣ୍ୟର କେଉଁଟା ଗୋଟେ ବୃକ୍ଷ? ବାଉଁଶ, ଚନ୍ଦନ, ହେନ୍ତାଳ ନା ଖଇର? ତ କେଉଁଟା ତୁମର ଜୁଆରିଆ ଅରଣ୍ୟର ଗୋଟେ ବୃକ୍ଷ? ନା ହେନ୍ତାଳ, ହେଲା। ହେନ୍ତାଳ ହେଉଛି ତୁମର ଜୁଆରିଆ ଅରଣ୍ୟର ଗୋଟେ ବୃକ୍ଷ। ତାପରେ ଚାଲ ନେକ୍ସଟ, କେଉଁଟି ତୁନ୍ଦ୍ରା ଉଦ୍ଭିଦ ଅଟେ କୁହ? ଜୁନିପର ନା ପାଇନ୍ ନା ବାର୍ଚ ନା ଶୈବାଳ? ତ ତୁନ୍ଦ୍ରା ଉଦ୍ଭିଦ କେଉଁଟା ଗୋଟେ ଅଟେ ତୁମର? ଶୈବାଳ ହେଉଛି ଗୋଟେ ତୁନ୍ଦ୍ରା ଉଦ୍ଭିଦ, ହେଲା। ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ପାର୍ବତ୍ୟ ଅରଣ୍ୟରେ 1500ରୁ 3000 ମିଟର ଉଚ୍ଚତା ମଧ୍ୟରେ କେଉଁ ଅରଣ୍ୟ ଦେଖାଯାଏ କୁହ? ପାର୍ବତ୍ୟ ଅଞ୍ଚଳରେ ପର୍ଣ୍ଣମୋଚୀ ନା ଆଲୋପୀୟ ଅରଣ୍ୟ ନା ପାଇନ୍ ଜାତୀୟ ଅରଣ୍ୟ ନା ତୁନ୍ଦ୍ରା ଅରଣ୍ୟ? ତ 1500ରୁ 3000 ମିଟର ଉଚ୍ଚତାରେ କେଉଁ ଅରଣ୍ୟ ଦେଖାଯାଏ? ନା ପାଇନ୍ ଜାତୀୟ ଅରଣ୍ୟ, ହେଲା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍, ବୁଝିଲା? 1500ରୁ 3000 ମିଟରରେ କ'ଣ ଦେଖାଯାଏ? ପାଇନ୍ ଜାତୀୟ ଅରଣ୍ୟ। ନେକ୍ସଟ, ପାର୍ବତ୍ୟ ଅରଣ୍ୟରେ କେଉଁ ବୃକ୍ଷ ଦେଖାଯାଏ? ଶିମିଳି ନା ଖଜୁରୀ ନା ଅକ୍ ନା ଅର୍ଜୁନ? କୁହ, ପାର୍ବତ୍ୟ ଅରଣ୍ୟରେ ତୁମର କେଉଁ ପ୍ରକାର ବୃକ୍ଷ ଦେଖାଯାଏ? କ'ଣ ହେବ ରାଇଟ୍ ଆନ୍ସର୍? ନା ଅପସନ୍ ନମ୍ବର ସି, ଅକ୍, ହେଲା। ଅକ୍ ଦେଖାଯାଏ କେଉଁଠି? ନା ପାର୍ବତ୍ୟ ଅରଣ୍ୟରେ। ନେକ୍ସଟ ଚାଲ, କେଉଁ ଗଛ ଗୁଳ୍ମ ଅରଣ୍ୟର ଅନ୍ତର୍ଗତ ନୁହେଁ? ଆକାଶିଆ, ବାବୁଲ ନା ମଲବରୀ ନା ଶିମିଳି? କୁହ, କେଉଁ ଗଛଟା ତୁମର କ'ଣ ଗୁଳ୍ମ ଅରଣ୍ୟ ଅନ୍ତର୍ଭୁକ୍ତ ନୁହେଁ? କ'ଣ ହେବ? ନା ତୁମର ଅପସନ୍ ନମ୍ବର ବି, ହେଲା, ମାଲବରୀଟା ନୁହେଁ। ଆଉ ଯେଉଁ ଆକାଶିଆ, ବାବୁଲ, ଶିମିଳି ଏସବୁ ଗୁଳ୍ମ ଅରଣ୍ୟର ଅନ୍ତର୍ଭୁକ୍ତ। ତାପରେ ଚାଲ ନେକ୍ସଟ, କେଉଁ ଅରଣ୍ୟଟି ଅର୍ଥନୈତିକ ଦୃଷ୍ଟିକୋଣରୁ ଅଧିକ ଗୁରୁତ୍ୱପୂର୍ଣ୍ଣ? ଅର୍ଥନୈତିକ ଦୃଷ୍ଟିକୋଣରୁ ସେ କହିଛି, ହେଲା। କ'ଣ ହେବ କୁହ? ପାର୍ବତ୍ୟ ଅରଣ୍ୟ ନା ଗୁଳ୍ମ ଅରଣ୍ୟ ନା ଜୁଆରିଆ ଅରଣ୍ୟ ନା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ? ତ କେଉଁ ଅରଣ୍ୟଟା ତୁମର ଅର୍ଥନୈତିକ ଦୃଷ୍ଟିକୋଣରୁ ଅଧିକା ଇମ୍ପୋର୍ଟାଣ୍ଟ? କ'ଣ ହେବ କୁହ? କ'ଣ ହେବ ଏଠି ଆନ୍ସର୍? କେଉଁଟା ତୁମର, କେଉଁ ଅରଣ୍ୟଟା ବେଶୀ ଇମ୍ପୋର୍ଟାଣ୍ଟ ଅର୍ଥନୈତିକ ଦୃଷ୍ଟିକୋଣରୁ? ନା ଅପସନ୍ ନମ୍ବର ଡି, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ, ହେଲା। ସେଇଟା ହେଉଛି ଅର୍ଥନୈତିକ ଦୃଷ୍ଟିକୋଣରୁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ନେକ୍ସଟ, କେଉଁ ବୃକ୍ଷ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ପ୍ରଚୁର ପରିମାଣରେ ଦେଖାଯାଏ କୁହ? ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ କେଉଁ ବୃକ୍ଷଟା? ରୋଜଉଡ୍ ନା ଆକାଶିଆ ନା ଶାଗୁଆନ ନା ସୁନ୍ଦରୀ? କେଉଁଟା ତୁମର ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟରେ ପ୍ରଚୁର ପରିମାଣରେ ଦେଖାଯାଏ? ନା ଶାଗୁଆନ, option number B right answer. Next, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ବିଶେଷତ୍ୱ କ'ଣ କୁହ? ବହୁତ କମ୍ ବର୍ଷା ହୁଏ ନା ବର୍ଷ ସାରା ପତ୍ର ଝଡ଼ା ଦିଏ ନାହିଁ, ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଝଡ଼ା ଦିଏ ନା କେଉଁଟି ନୁହେଁ? କୁହ, କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର କେଉଁଟା ଗୋଟେ ବିଶେଷତ୍ୱ? କ'ଣ ହେବ? ନା ଅପସନ୍ ନମ୍ବର ସି, ନିର୍ଦ୍ଦିଷ୍ଟ ଋତୁରେ ପତ୍ର ଝଡ଼ା ଦିଏ। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। କାହାର? ନା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟର ଗୋଟେ ବିଶେଷତ୍ୱ, ଅପସନ୍ ନମ୍ବର ସି। ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। କ୍ରାନ୍ତୀୟ ଚିରହରିତ ଅରଣ୍ୟରେ ବାର୍ଷିକ କେତେ ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହୁଏ କୁହ? କ୍ରାନ୍ତୀୟ ଚିରହରିତ ଅରଣ୍ୟରେ କେତେ ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ ହୁଏ ତୁମର? 100 ନା 300 ନା 200 ନା 400? ଏଠି ଆନ୍ସର୍ ହେବ ତୁମର କେତେ?
ଅପସନ୍ ନମ୍ବର ବି, 200 ସେଣ୍ଟିମିଟରରୁ ଅଧିକ ହୋଇଥାଏ କ୍ରାନ୍ତୀୟ ଚିରହରିତ ଅରଣ୍ୟରେ, ହେଲା। ନେକ୍ସଟ, କୌଣସି ସ୍ଥାନର ସର୍ବନିମ୍ନ ଉତ୍ତାପ କେତେ ଡିଗ୍ରୀ ସେଲସିୟସରୁ କମ୍ ଥିଲେ ବୃକ୍ଷ ବଢ଼ିପାରେ ନାହିଁ? କୁହ, କେତେ ଡିଗ୍ରୀରୁ ଯଦି ତୁମର ମାନେ ଉତ୍ତାପ କମ୍ ରହିବ, ତାହେଲେ ବୃକ୍ଷଟା ବଢ଼ିପାରିବ ନାହିଁ? 8 ନା 7 ନା 10 ନା 6? ତ କେତେ ଡିଗ୍ରୀରୁ ଯଦି ତାପମାତ୍ରା କମିଲା କ'ଣ ହେବ? 6 ଡିଗ୍ରୀ, ହେଲା। ଯଦି 6 ଡିଗ୍ରୀ ଉତ୍ତାପ ସେଲସିୟସରୁ କମିଗଲା, ତାହେଲେ ସେଠି ବୃକ୍ଷଟା ବଢ଼ିପାରିବ ନାହିଁ। ତାପରେ ଚାଲ ନେକ୍ସଟ, ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହକୁ କ'ଣ କୁହାଯାଏ? କୁହ, ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହକୁ କ'ଣ କୁହାଯାଏ? ପରିସଂସ୍ଥା, ଅଭୟାରଣ୍ୟ, ଜୀବାଳି ନା ଜାତୀୟ ଉଦ୍ୟାନ? ଆନ୍ସର୍ ହେବ ଅପସନ୍ ନମ୍ବର ସି, ହେଲା, ଜୀବାଳି। ବୃହତ୍ ପରିସଂସ୍ଥା ମଧ୍ୟରେ ଏକ ନିର୍ଦ୍ଦିଷ୍ଟ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ସମୂହକୁ କ'ଣ କୁହାଯାଏ ତୁମର? ଜୀବାଳି, ଅପସନ୍ ନମ୍ବର ସି। ମନେ ରହିଲା ତ? ଡେଫିନେସନଟା ମନେ ରଖିଦିଅ। ନେକ୍ସଟ ଚାଲ, ଆମ ଦେଶରେ ଫୁଲ ଫୁଟିବା ଗଛ ପ୍ରାୟ କେତେ ରହିଛି? କେତେ ନା ତୁମର ଆନ୍ସର୍ ହେଉଛି 15,000, ହେଲା। ତାପରେ ଚାଲ ନେକ୍ସଟ, ବୃକ୍ଷ ଆକଳନରେ ଭାରତର ସ୍ଥାନ ପୃଥିବୀରେ କେତେ? କୁହ, ବୃକ୍ଷ ଆକଳନରେ ଭାରତର ସ୍ଥାନ ସେ କହିଛି, ହେଲା, ପୃଥିବୀରେ କେତେ? 7 ନା 8 ନା 9 ନା 10? ଆନ୍ସର୍ ହେବ ଦଶମ ସ୍ଥାନରେ ଅଛି, ହେଲା, ଭାରତ। ନେକ୍ସଟ ଦେଖ, ଭାରତରେ ପ୍ରାୟ କେତେ ପ୍ରକାରର ବୃକ୍ଷ ଦେଖାଯାଏ? କୁହ, କେତେ ପ୍ରକାରର? 47 ନା 49 ନା 48 ନା 50? କେତେ ପ୍ରକାରର ଦେଖାଯାଏ ନା 47,000, ହେଲା। ତାପରେ ଚାଲ ନେକ୍ସଟ, ଭାରତରେ ସାଧାରଣତଃ କେତେ ପ୍ରକାର ଅରଣ୍ୟ ଦେଖାଯାଏ? 4, 5, 6, 7। କୁହ, ଆମ ଯେଉଁ ଭାରତରେ ଟୋଟାଲ ପାଞ୍ଚ ପ୍ରକାରର ଅରଣ୍ୟ ଦେଖାଯାଏ। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ପାଞ୍ଚ ପ୍ରକାରର ଅରଣ୍ୟ ଦେଖାଯାଏ କେଉଁଠି ନା ଭାରତରେ। ମନେ ରହିଲା? ତାପରେ ଚାଲ ଯିବା ନେକ୍ସଟ କ୍ୱେଶ୍ଚନ୍। ସାଧାରଣତଃ ଶକ୍ତ ଓ ମୂଲ୍ୟବାନ କାଠ କେଉଁ ଅରଣ୍ୟରୁ ମିଳିଥାଏ? ମାନେ ଷ୍ଟ୍ରଙ୍ଗ ଉଡ଼୍ ଆଉ କ'ଣ ମୂଲ୍ୟବାନ କେଉଁଠି ମିଳିଥାଏ ନା ଚିରହରିତ ନା ପର୍ଣ୍ଣମୋଚୀ ନା ଶୁଷ୍କ ପର୍ଣ୍ଣମୋଚୀ ନା ଗୁଳ୍ମ ଅରଣ୍ୟ? ତ କେଉଁଠି ମିଳିଥାଏ ତୁମର ଶକ୍ତ ଆଉ ମୂଲ୍ୟବାନ କାଠ, କେଉଁ ଅରଣ୍ୟରୁ? ଏଠି ତୁମର ଆନ୍ସର୍ ଆସିବ ଅପସନ୍ ନମ୍ବର ସି, ଶୁଷ୍କ ପର୍ଣ୍ଣମୋଚୀ, ହେଲା। ଶୁଷ୍କ ପର୍ଣ୍ଣମୋଚୀରୁ ତୁମର ଶକ୍ତ ଓ ମୂଲ୍ୟବାନ କାଠ ମିଳିଥାଏ। ନେକ୍ସଟ, ବାର୍ଷିକ 70 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ଅଞ୍ଚଳରେ କେଉଁ ଅରଣ୍ୟ ଦେଖାଯାଏ? 70 ସେଣ୍ଟିମିଟରରୁ କମ୍ରେ ଚିରହରିତ, ପର୍ଣ୍ଣମୋଚୀ, ଶୁଷ୍କ ପର୍ଣ୍ଣମୋଚୀ ନା ଜୁଆରିଆ? କୁହ, କ'ଣ ହେବ? ଯଦି 70ରୁ କମ୍ ହେଉଥିବ, ତାହେଲେ ତୁମର ଶୁଷ୍କ ପର୍ଣ୍ଣମୋଚୀ, ହେଲା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ଶୁଷ୍କ ପର୍ଣ୍ଣମୋଚୀ ଅରଣ୍ୟ ଦେଖାଯାଏ ଯଦି 70 ସେଣ୍ଟିମିଟରରୁ କମ୍ ବୃଷ୍ଟିପାତ ହୋଇଥାଏ, ହେଲା। ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ଅର୍ଦ୍ଧ ଶୁଷ୍କ ଅଞ୍ଚଳରେ କେଉଁ ବୃକ୍ଷ ଦେଖାଯାଏ ନାହିଁ? ନାହିଁ କହିଛି, ହେଲା, ନାହିଁ ଛାଡ଼ିବନି, ନହେଲେ ସରିଯିବ ସବୁ। ନାହିଁ, ବାବୁଲ ନା ଶିମିଳି ନା ଖଜୁର ନା ତୁଣ୍ଡା? ତ ତୁଣ୍ଡା ତୁମର ଦେଖାଯାଏ ନାହିଁ। ନେକ୍ସଟ ଦେଖ, ହିମରେଖାର ଉପରକୁ କେଉଁ ଉଦ୍ଭିଦ ଦେଖାଯାଏ? ହିମରେଖାର ଉପରକୁ ଚିରହରିତ ନା ପର୍ଣ୍ଣମୋଚୀ ନା ପାଇନ୍ ଜାତୀୟ ନା ତୁନ୍ଦ୍ରା ଜାତୀୟ? ତ କ'ଣ ହେବ ଏଠି ରାଇଟ୍ ଆନ୍ସର୍ ତୁମର ନା ଅପସନ୍ ନମ୍ବର ଡି, ତୁନ୍ଦ୍ରା ଜାତୀୟ, ହେଲା। ତାପରେ ଚାଲୁ ଯିବା ନେକ୍ସଟ କ୍ୱେଶ୍ଚନ୍। କେଉଁଟି ଲୁଣା ଉଦ୍ଭିଦ ନୁହେଁ? କେଉଁଟା କହିଛି ନୁହେଁ, ହେଲା। କେରିଆ ନା ତୁମର ଜୁନିପର ନା ଗର୍ଭା ନା ଶିଶୁମାର? କେଉଁଟା ତୁମର ଗୋଟେ ଲୁଣା ଉଦ୍ଭିଦ ନୁହେଁ ନା ଜୁନିପର, ହେଲା, ଅପସନ୍ ନମ୍ବର ସି। ନେକ୍ସଟ ଦେଖ, ଭାରତରେ କେତେ ପ୍ରକାରର ବୃକ୍ଷ ଦେଖାଯାଏ ନା କେତେ? 47,000। ଆମେ ଟିକେ ପୂର୍ବରୁ ଡିସ୍କସନ୍ କରିଥିଲେ। ଆଉ ଥରେ ଦେଖ ନେକ୍ସଟ କ୍ୱେଶ୍ଚନ୍। ତାପରେ ବିଭିନ୍ନ ବୃକ୍ଷର ଆକଳନ ଅନୁସାରେ ଭାରତ ପୃଥିବୀର କେଉଁ ସ୍ଥାନ ଅଧିକାର କରିଛି? ଏଇଟା ବି ଡିସ୍କସନ୍ କରିଥିଲେ, ଦଶମ ସ୍ଥାନ। ତାପରେ କ'ଣ ଦେଲା? ପ୍ରାକୃତିକ ଉଦ୍ଭିଦର ଆକଳନ ଅନୁସାରେ ଏସିଆ ଭାରତର, ହେଲା, ସ୍ଥାନ କେତେ? ମାନେ ଏସିଆରେ କେତେ, ଭାରତର ସ୍ଥାନ କେତେରେ ଅଛି ତୁମର? ପ୍ରଥମ, ଚତୁର୍ଥ ନା ଷଷ୍ଠ ନା ଦଶମ? ତ ଚତୁର୍ଥ ସ୍ଥାନରେ ଅଛି। ତାପରେ ଚାଲ ନେକ୍ସଟ କ୍ୱେଶ୍ଚନ୍। ସମୁଦାୟ ଫୁଲ ଫୁଟୁଥିବା ଗଛର କେତେ ଶତାଂଶ ଭାରତରେ ରହିଛି? କେତେ ନା 6%, ଅପସନ୍ ନମ୍ବର ସି। ନେକ୍ସଟ, କେଉଁଟି ଫୁଲ ଫୁଟୁନଥିବା ଗଛ ନୁହେଁ? କୁହ, ଏଇଟା ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍। ବାକି ଏଇଟା ତୁମର ଅପସନ୍ ଭୁଲ ଦେଇଛି ଏଠି, ହେଲା, ସେଥିପାଇଁ ଏଇଟା ଛାଡ଼। ନେକ୍ସଟ ଚାଲ, କେଉଁ ବୃକ୍ଷଟି ପ୍ରଶସ୍ତ ପତ୍ର ବିଶିଷ୍ଟ? କୁହ, କେଉଁଟା ହେବ ତୁମର ପ୍ରଶସ୍ତ ପତ୍ର ବିଶିଷ୍ଟ ନା ଓକ୍। ଓକ୍ ବୃକ୍ଷଟା ହେଉଛି ପ୍ରଶସ୍ତ ପତ୍ର ବିଶିଷ୍ଟ। ନେକ୍ସଟ ଦେଖ, ଭାରତର ଉତ୍ତର ପଶ୍ଚିମାଞ୍ଚଳରେ କେଉଁ ପ୍ରକାରର ଅରଣ୍ୟ ଦେଖାଯାଏ? କେଉଁଠି ନା ଉତ୍ତର ପଶ୍ଚିମ ଭାଗରେ କେଉଁଟା? ଏଇଟା ଏଇ ପାର୍ଟରେ ତୁମର କେଉଁଟା ଦେଖାଯାଏ? ଚିରହରିତ ନା ପର୍ଣ୍ଣମୋଚୀ ନା ପାଇନ୍ ଜାତୀୟ ନା ଗୁଳ୍ମ ଜାତୀୟ? ସୋ ଆନ୍ସର୍ ଆସିବ ଗୁଳ୍ମ ଜାତୀୟ, ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, ଏବେ ଫାଷ୍ଟ ଆମେ କରିଥିଲେ କ'ଣ? ଉତ୍ତର ପଶ୍ଚିମ। ଏବେ ଦେଇଛି ଉତ୍ତର ପୂର୍ବ ପାର୍ବତ୍ୟ ଅଞ୍ଚଳରେ କେଉଁ ପ୍ରକାର ଅରଣ୍ୟ ଦେଖିବାକୁ ମିଳେ? କୁହ, ଚିରହରିତ, ପାଇନ୍ ଜାତୀୟ ନା ପର୍ଣ୍ଣମୋଚୀ ନା ଗୁଳ୍ମ ଅରଣ୍ୟ? କ'ଣ ହେବ ତୁମର? ଚିରହରିତ ହେଲା। ଉତ୍ତର ପୂର୍ବରେ କ'ଣ? ଚିରହରିତ। ନେକ୍ସଟ ଦେଖ, କେଉଁଟି ଚିରହରିତ ଉଦ୍ଭିଦ ନୁହେଁ? ନୁହେଁ କହିଲା। ଆଜିର ଲାଷ୍ଟ କ୍ୱେଶ୍ଚନ୍ ଏଟା ହେଲା। କୁହ, ରୋଜଉଡ୍ ନା ରବର ନା ସିଙ୍କୋନା ନା ଆକାଶିଆ? କେଉଁଟା ତୁମର ଚିରହରିତ ଉଦ୍ଭିଦ ନୁହେଁ? ନା ଅପସନ୍ ନମ୍ବର ଡି, ଆକାଶିଆଟା ହେଉଛି ତୁମର ଚିରହରିତ ଉଦ୍ଭିଦ ନୁହେଁ। ତ ମୁଁ ତୁମର କ'ଣ 43ଟା ଟୋଟାଲ୍ କ୍ୱେଶ୍ଚନ୍ ଡିସ୍କସନ୍ କରିଛି। ଆଉ ତୁମମାନଙ୍କ କାମ କମେଣ୍ଟ ସେକ୍ସନରେ ଜଣାଇବ, 25ରୁ, ସରି, ତୁମର 43ରୁ କେତେ ତୁମେମାନେ ରଖିଲ ହେଲା। ତୁମମାନଙ୍କ କାମ ସେଇଟା। ଆଉ ହଁ, ମୋତେ ଏଇଟା ବି କମେଣ୍ଟରେ ଜଣାଅ ଯେ ତୁମେମାନେ କେଉଁ ଟାଇପ୍ର ଭିଡ଼ିଓ ଚାହୁଁଛ ବା କେଉଁ ସବଜେକ୍ଟ ରିଲେଟେଡ଼୍ ଭିଡ଼ିଓ ଚାହୁଁଛ ବା କେଉଁ ଏକ୍ଜାମ୍ ପାଇଁ ତୁମେମାନେ ପ୍ରିପାରେସନ୍ କରୁଛ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ତୁମମାନଙ୍କ ପାଇଁ ସେଇ ସବଜେକ୍ଟ ଅନୁସାରେ ଭିଡ଼ିଓ ନେଇକି ଆସିବି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତ ନିହାତି ଭାବରେ ଲାଇକ୍ କର। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ଧନ୍ୟବାଦ।